ଛୋଟବେଳରୁ ଆମେ ପଢ଼ିଛେ କି ଭେଣ୍ଡି ଗୋଟିଏ ଭଲ ପରିବା। ଏହାକୁ ପଢ଼ି ଆସୁଥିଲେ ମଧ୍ୟ ଅନେକ ପିଲା ଏହାକୁ ଖାଇବାକୁ ଭଲ ପାଆନ୍ତି ନାହିଁ। ଭେଣ୍ଡିରେ ଯେତେ ପ୍ରକାରର ବ୍ୟଞ୍ଜନ କଲେ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। କେବଳ ପିଲା ନୁହେଁ, ବରଂ ବଡ଼ମାନେ ମଧ୍ୟ ଭେଣ୍ଡି ଖାଇବାକୁ ଅରାଜି ହୋଇଥାନ୍ତି। କିନ୍ତୁ ଭେଣ୍ଡିରେ ବିଭିନ୍ନ ତତ୍ତ୍ୱ ରହିଥାଏ, ଯାହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଆୟୁର୍ବେଦରେ ଭେଣ୍ଡିର ଅନେକ ଚମତ୍କାରୀ ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିରେ protein, calcium, fat, carbohydrate, sodium, ଲୌହ ଓ ଫସ୍ଫରସ୍ ଭଳି ଫାଇଦାଯୁକ୍ତ ପୋଷକ ତତ୍ତ୍ୱ ଭରି ରହିଛି। ନିକଟରେ ହୋଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଭେଣ୍ଡିରେ ଥିବା ତତ୍ତ୍ୱ ଖାଦ୍ୟନଳୀର ନିମ୍ନ ଭାଗରେ ହୋଇଥିବା କୋଲନ୍ କ୍ୟାନ୍ସରର ବିଷାକ୍ତ ତତ୍ତ୍ୱଗୁଡ଼ିକୁ ଦୂର କରିଦେଇଥାଏ। ଆଜି ଆମେ ଆପଣଙ୍କୁ ଭେଣ୍ଡିର ଅନ୍ୟାନ୍ୟ ଫାଇଦା ବିଷୟରେ କହିବୁ। ଓଜନ ହ୍ରାସ। ଓଜନକୁ କଣ୍ଟ୍ରୋଲ କରିବାରେ ଭେଣ୍ଡି ବେଶ ଲାଭଦାୟକ ହୋଇଥାଏ। ଭେଣ୍ଡି ଶରୀରରେ ଫ୍ୟାଟ୍ ବଢ଼ାଇବାକୁ ଦେଇନଥାଏ, ଯେଉଁ କାରଣରୁ ଶରୀରରେ ଅତିରିକ୍ତ ଚର୍ବି କମ୍ ହେବାରେ ଲାଗିଥାଏ। ଏନିମିଆରୁ ବଞ୍ଚାଇଥାଏ। ସବୁଜ ଭେଣ୍ଡିରେ ଥିବା ଆଇରନ୍ ତତ୍ତ୍ୱ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ରକ୍ତରେ ହିମୋଗ୍ଲୋବିନ୍ ନିର୍ମାଣ କରିଥାଏ, ଯାହାଦ୍ୱାରା ଆପଣ ଏନିମିଆରୁ ବଞ୍ଚି ରହିଥାନ୍ତି। ଏଥିସହିତ ଭେଣ୍ଡିରେ ଥିବା ଭିଟାମିନ୍ ରକ୍ତସ୍ରାବକୁ ରୋକିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ମୁସ୍କିଲ ପରିସ୍ଥିତିରେ ଶରୀରରୁ ରକ୍ତସ୍ରାବ ବହୁତ କମ୍ ହୋଇଥାଏ। କେଶ ପାଇଁ ଲାଭଦାୟକ। ଭେଣ୍ଡିକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ କେଶ ଲମ୍ବା ହେବା ସହିତ କଳା ଏବଂ ଘନ ରହିଥାଏ। ଏହା ରୁପି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ରୁକ୍ଷ କେଶରୁ ମୁକ୍ତି ପାଇବା ପାଇଁ ଭେଣ୍ଡିକୁ ଛୋଟ ଛୋଟ ଖଣ୍ଡରେ କାଟି ନିଅନ୍ତୁ ଏବଂ ଏଥିରେ ଅଧା ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଏହାକୁ ମୁଣ୍ଡ ଧୋଇବାରେ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ କେଶକୁ ଅନେକ ଫାଇଦା ମିଳିବ। Bureau report, K News Odisha.